ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ବିରୋଧୀ ଶିବିରକୁ ନିରାଶ କରିବା ପରେ ଜୋର ଧରିଛି ରାଜନୈତିକ ବୟାନବାଜି। ବିଜେଡିର ୬ ବିଧାୟକ ଏବଂ ୨ ନିଲମ୍ବିତ ବିଧାୟକ ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି। ସେହିଭଳି ପିସିସି ସଭାପତିଙ୍କ ନିର୍ଦ୍ଦେଶକୁ ମାନି ନାହାନ୍ତି କଂଗ୍ରେସର ୩ ବିଧାୟକ। କ୍ରସ୍ ଭୋଟିଂ ପାଇଁ ୩ ବିଧାୟକଙ୍କୁ ଦଳରୁ ସସ୍ପେଣ୍ଡ କରିଛନ୍ତି ପିସିସି ସଭାପତି। ବିଜେଡି କହିଛି, ଆମ ଦଳର କିଛି ବିଧାୟକ ବିକ୍ରି ହୋଇଗଲେ।
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ତେଜିଲା ବୟାନବାଜି। ବିରୋଧୀ ବିଧାୟକଙ୍କ ସମର୍ଥନରେ ଜିତିଲେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। ହାରିଲେ ବିଜେଡି ଓ କଂଗ୍ରେସର କମନ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ବି ଦତ୍ତେଶ୍ୱରଙ୍କୁ ଭୋଟ ଦେଲେନି ଦଳର ୬ ବିଧାୟକ ଓ ୨ ନିଲମ୍ବିତ ବିଧାୟକ। ସେପଟେ ପିସିସି ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ ନ ମାନି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ ପାର୍ଟିର ୩ ବିଧାୟକ। କ୍ରସ୍ ଭୋଟିଂ ପାଇଁ କଂଗ୍ରେସର ୩ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି ପିସିସି ସଭାପତି। ସେମାନେ ହେଲେ କଟକ ବାରବାଟୀ ବିଧାୟକ ସୋଫିଆ ଫିରଦୋସ, ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଓ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ। ଏହି ବିଧାୟକମାନଙ୍କୁ ଦଳରୁ ବହିଷ୍କାର ପାଇଁ ଏଆଇସିସିର ଅନୁମତି ମାଗିଛି ପ୍ରଦେଶ କଂଗ୍ରେସ କମିଟି।
ସମସ୍ତ ଦଳୀୟ ବିଧାୟକ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ ସୁଦ୍ଧା 3 ଜଣ ବିଧାୟକ ଦଳ ବିରୁଦ୍ଧରେ, ଦଳର ହ୍ୱିପ୍ ସତ୍ତ୍ୱେ ଦଳ ବିରୁଦ୍ଧରେ ମତଦାନ କରିଥିବାରୁ ତାଙ୍କୁ କଂଗ୍ରେସ ଦଳ ତୁରନ୍ତ ନିଲମ୍ବନ କରାଯାଇଛି।
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ତାତିଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ଶାସକ ଦଳ ବିରୋଧରେ ଘୋଡ଼ା ବେପାରର ଅଭିଯୋଗ ଆଣି ବିଷୋଦ୍ଗାର କରିଛନ୍ତି ଉଭୟ କଂଗ୍ରେସ ବିଜେଡି ନେତା। ବିଜେଡି କହିଛି, ଆମ ଦଳର କିଛି ବିଧାୟକ ବିକ୍ରି ହୋଇଗଲେ। ଘୋଡ଼ା ବେପାରରେ ସାମିଲ ହୋଇ ନିଜ ଦୋଷ ଲୁଚାଇବାକୁ ସେମାନେ ବିଜୁ ଲିଗାସି କଥା କହିବା ହାସ୍ୟାସ୍ପଦ। ସେମାନେ ମୋଟା ଅଙ୍କର ଟଙ୍କା ନେଇ କ୍ରସ୍ ଭୋଟିଂ କରିଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ସେପଟେ କଂଗ୍ରେସ ମଧ୍ୟ ଶାସକ ଦଳ ବିରୋଧରେ ଘୋଡ଼ା ବେପାର ଅଭିଯୋଗ ଆଣି କଡ଼ା ଭାଷାରେ ନିନ୍ଦା କରିଛି। ବିରୋଧୀଙ୍କ ଏସବୁ ଅଭିଯୋଗର ଜବାବ ଦେଇଛନ୍ତି ଶାସକ ଦଳ ନେତା। ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ବିଧାୟକମାନେ ସେମାନଙ୍କ ବିବେକାନୁମୋଦିତ ଭୋଟ ଦେଇଛନ୍ତି। ରାଜ୍ୟସଭା ନିର୍ବାଚନରେ ହାରିବା ପରେ ମିଛ ଅଭିଯୋଗ ଆଣୁଛନ୍ତି ବିରୋଧୀ। ନିଜ ବିଧାୟକଙ୍କୁ ଯିଏ ନିଜର କରି ରଖିପାରୁନାହାନ୍ତି, ସେମାନେ ଅନ୍ୟକୁ ଦୋଷ ଦେବା କେତେଦୂର ଯଥାର୍ଥ ବୋଲି ବିଜେପି କହିଛି।
ଯେଉଁ ପରିମାଣରେ ଦାନା ପ୍ରଥମେ ପ୍ରଥମେ ଦେଇକି ଘୋଡ଼ାକୁ ପ୍ରଲୋଭନ ଦେଖାଇକି ଗୋଠକୁ ନେଇଛନ୍ତି, ସେ ଘୋଡ଼ା ସେ ଗୋଠାରେ ବି ରହିବ ନାହିଁ। ଯେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କ ପାଖରେ ରହିପାରିଲେ ନାହିଁ, ସେ ଘୋଡ଼ା ସେ ଗୋଠାରେ ବି ରହିପାରିବେ ନାହିଁ। ସେ ଘୋଡ଼ା ଆହୁରି ଅଧିକ ଖାଦ୍ୟ ଖୋଜିବେ। ଯେତେବେଳେ ଅଧିକ ଖାଦ୍ୟ ଖୋଜିବେ, ଅଧିକ କ୍ଷମତା ଖୋଜିବେ, ସେତେବେଳେ ସେ ଘୋଡ଼ାଙ୍କୁ ସିଏ ମଧ୍ୟ ରଖିପାରିବେ ନାହିଁ।
କଂଗ୍ରେସର ସମ୍ବିଧାନ ନୀତି ନିୟମକୁ ନ ମାନିକିରି ସେମାନେ ଯେମିତି କ୍ରସ୍ ଭୋଟିଂ କଲେ, ଆଉ ଏଆଇସିସି ମଧ୍ୟ ଅନୁରୋଧ କରାଯାଇଛି ସେମାନେ ସବୁଦିନ ପାଇଁ ଯେମିତି ତାଙ୍କ ସଭ୍ୟପଦ ରଦ୍ଦ ହେବ।
କିଏ ଯେ ସେମାନେ ତାଙ୍କ ବିବେକାନୁମୋଦିତ ଭୋଟ ଦେଇଛନ୍ତି, ତାକୁ ଏମାନେ ହର୍ସ ଟ୍ରେଡିଂ ବୋଲି କହୁଛନ୍ତି। ଆଉ ହର୍ସ ଟ୍ରେଡିଂ ମାନେ ତାହେଲେ ଟ୍ରେଡର ତ ସେମାନେ, କିଣିବା ଲୋକଟା କେବେ ଟ୍ରେଡର ହୁଏନି, ବିକିବା ଲୋକଟା ହିଁ ଟ୍ରେଡର।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂର ଭୟ ଥିବାରୁ ବିଜେଡି କଂଗ୍ରେସ ପକ୍ଷରୁ ବିଭିନ୍ନ ଯୋଜନା ପ୍ରସ୍ତୁତ ହୋଇଥିଲା। ବିଜେଡି ବିଧାୟକଙ୍କୁ ନବୀନ ନିବାସରେ ରଖିବା, କଂଗ୍ରେସ ବିଧାୟକଙ୍କୁ ପିସିସି ସଭାପତି ବାଙ୍ଗାଲୋରରେ ରଖିବା ଭଳି ଯୋଜନା କରି ମଧ୍ୟ ଫେଲ୍ ମାରିଥିଲେ। ବିରୋଧୀଙ୍କ ସବୁ ଚେଷ୍ଟା ପରେ ବି ସେମାନଙ୍କ କ୍ୟାମ୍ପରୁ ୧୧ କ୍ରସ୍ ଭୋଟିଂ ହୋଇଥିଲା, ଯାହା ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ବିଜୟକୁ ସହଜ କରିଦେଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ପ୍ରସନ୍ନଙ୍କ ସହ ସମୀକ୍ଷା ପଟ୍ଟନାୟକ, ଲକ୍ଷ୍ମୀଧର ମହାପାତ୍ର, ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।